ଆମର ଫିଜିକାଲ୍ ଡେଟ୍ଟା ପ୍ରକାର OSSSCର ପରୀକ୍ଷାରେ ଆସିଥିବା forester, forest guard, livestock inspector ଆମର ଅକ୍ଟୋବର 2023ରୁ ନୋଟିସ୍ ଆସିଲାଣି, କିନ୍ତୁ ଆମର ଫିଜିକାଲ୍ ଡେଟ୍ ଏପର୍ଯ୍ୟନ୍ତ ପ୍ରକାଶ ପାଇପାରୁନାହିଁ। ଆମର ରିଟେନ୍ ଟେଷ୍ଟଟା ହେଇଥିଲା 24 ଏପ୍ରିଲରୁ 7 ମେ ମଧ୍ୟରେ ହେଇଥିଲା ଏବଂ ଜୁଲାଇ ମାସରେ ଥିଲା ଆମର ଫିଜିକାଲ୍ ଡେଟ୍ଟି। ଜୁଲାଇରୁ ଅଗଷ୍ଟ, ଅଗଷ୍ଟରୁ ସେପ୍ଟେମ୍ବର, ଅକ୍ଟୋବର, ଏମିତିକି ନଭେମ୍ବର ମଧ୍ୟ କ୍ୟାଲେଣ୍ଡରରେ ନଭେମ୍ବରଟା ଆସିନାହିଁ, ଅକ୍ଟୋବର ପର୍ଯ୍ୟନ୍ତ ଆସିଛି ଏବଂ ନଭେମ୍ବର 14 ତାରିଖ ହେଲାଣି, ଆସିନାହିଁ। ନଭେମ୍ବର 4 ତାରିଖରେ ଆମେ OSSSC office ଯାଇଥିଲୁ। ଆମକୁ ଆଶ୍ୱାସନା ମିଳିଥିଲା ଯେ ଆମର 7 ଜଣିଆ ଟିମ୍ ଇନଭେଷ୍ଟିଗେଟ୍ କରୁଛି, ଆପଣଙ୍କର ଆସିଯିବ, ଏଇ 7 ଦିନ ଭିତରେ ଆପଣଙ୍କର ଫିଜିକାଲ୍ ଡେଟ୍ ଆସିଯିବ। କିନ୍ତୁ ଫିଜିକାଲ୍ ଡେଟ୍ ଆମର ନ ଆସିବାରୁ ଆଜି ଆମେ ଲୋୟର PMGରେ ରାଜରାସ୍ତାରେ ଓହ୍ଲେଇଛୁ। ସରକାରଙ୍କୁ ଏତିକି ଆମର ଆବେଦନ ଅଛି ଯେ ଆଜି ଫିଜିକାଲ୍ ଡେଟ୍ଟା ପ୍ରକାଶ ପାଇଯିବ।
କେଉଁ କ୍ଷେତ୍ରରେ ଫିଜିକାଲ ଡେଟ୍ ଆପଣ?
Forester, forest guard, livestock inspector physical ଡେଟ୍ଟା।
ହାତରେ ଫଟୋ ଧରୁଛନ୍ତି, ୟାର ମାନେ କ'ଣ?
ଏମାନେ ଆମକୁ ହ୍ୱାଟ୍ସଆପ୍ରେ, ଆମର ଟେଲିଗ୍ରାମରେ ଥ୍ରେଟନିଂ ଦେଉଛନ୍ତି।
କିଏ ଏମାନେ?
ଏମାନେ ଅଣଛାତ୍ର, ଏମାନେ ଷ୍ଟୁଡେଣ୍ଟ ନୁହନ୍ତି, ଏମାନେ ଅନସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍।
କାହିଁକି?
We are selected candidate, but they are not selected candidate.
ଇଏ କାହିଁକି କରୁଛନ୍ତି ଆପଣ?
ଏମାନେ ସରକାରଙ୍କ ବିରୁଦ୍ଧରେ ସବୁବେଳେ ଯାଉଛନ୍ତି। ଏମାନେ ଅଣଛାତ୍ର। ସରକାର ଆମର ଚାହୁଁଛନ୍ତି କେମିତି ରିକ୍ରୁଟମେଣ୍ଟଟା ଶୀଘ୍ର ପ୍ରୋସେସିଂରେ ହଉ, କିନ୍ତୁ ଏମାନେ ଚାହୁଁଛନ୍ତି କି ଏମାନେ ନ ହଉ, କାରଣ ଏମାନଙ୍କର ହେଇନାହିଁ ଆଜ୍ଞା। ଆମର 18 ଅକ୍ଟୋବର 18ରୁ ଅକ୍ଟୋବର 21 ମଧ୍ୟରେ ଥିଲା ଫିଜିକାଲ୍ ଡେଟ୍ଟା ଏବଂ ସବୁ ଅଲରେଡ଼ି ସବୁ ଡିଷ୍ଟ୍ରିକ୍ଟର ଗ୍ରାଉଣ୍ଡ ରେଡ଼ି ହେଇଥିଲା। ମଝିରେ ଦାନା ପ୍ରଭାବ ଶୁଣିବାକୁ ମିଳିଲା, ଆଉ OSSC CGLର 20 ତାରିଖରେ ଥିଲା ଶୁଣିବାକୁ ମିଳିଲା। ଆମେ ଭାବୁଛୁ ଏଥିପାଇଁ କିଛି ସରକାର ପ୍ରଭାବିତ ହୋଇନାହିଁ। ଏଇ ଛାତ୍ରମାନଙ୍କ ସକାଶୁ ସରକାର ନିହାତି ପ୍ରଭାବିତ ହୋଇଛି। ଚାହୁଁଛନ୍ତି ଯେ ଆମେ ଚାହୁଁଛୁ ଯେ ଯେତେ ଦୂର ଆମେ ଆସିଥିବା 30ଟା ଜିଲ୍ଲାରୁ ପିଲା ଆସିଥିବା, ମିଡ଼ିଲ୍ କ୍ଲାସ୍ ପିଲା, ଲୋୟର କ୍ଲାସ୍ ପିଲା, ଏମାନେ ସବୁବେଳେ ସଫର ରହୁଛନ୍ତି। ଆଜି ଆମେ ଚାହୁଁଛୁ ଯେ ଆଜି ନଭେମ୍ବର 14 ତାରିଖରେ ଫିଜିକାଲ୍ ଡେଟା ପବ୍ଲିଶ କରାଯାଉ ଏବଂ ଆମ ଆଶ୍ୱାସନା ଦିଆଯାଉ ଯେ ତୁମର ଡିସେମ୍ବରରେ ଆପଏଣ୍ଟମେଣ୍ଟ ଥିଲା, ହେବ ଏବଂ ରହିବ।
ଆମେ selected candidate forester, forest guard and live ଷ୍ଟକ୍ର 2023 ମସିହା ଅକ୍ଟୋବର ମାସରେ ଆମର ନୋଟିଫିକେସନ୍ ବାହାରିଥିଲା। ଆଜକୁ ପ୍ରାୟ ବର୍ଷେ ହେଲାଣି। ତାର 5 ମାସ ପରେ ଆମର ରିଟେନ୍ ଟେଷ୍ଟ ହେଇଥିଲା। ତାର 5-6 ମାସ ହେଲାଣି, ଫିଜିକାଲ ଡେଟ୍ ଏବେ ଯାଏଁ ପବ୍ଲିଶ ହେଇପାରୁନି। ଦିନକୁ ଦିନ, ମାସକୁ ମାସ ବିତି ବିତି ଗଲାଣି। ଜୁଲାଇ, ଜୁଲାଇ ପରେ ଅଗଷ୍ଟ, ଅଗଷ୍ଟ ପରେ ସେପ୍ଟେମ୍ବର, ସେପ୍ଟେମ୍ବର ପରେ ଅକ୍ଟୋବର। ଏଇ ପେପରଟା ଦେଖନ୍ତୁ, ଏଥିରେ ମାସକୁ ମାସ ଖାଲି ଚେଞ୍ଜ ହେଇଗଲାଣି। ଆମେ OSSSC chairman ପାଖରେ ଦ୍ୱାରସ୍ଥ ହେଇଥିଲୁ। ସେ କହିଲେ ଯେ ଆପଣ ଆମ ହାତରେ କିଛି ନାହିଁ, ଗଭର୍ଣ୍ଣମେଣ୍ଟ ପାଖରୁ ହିଁ କ୍ଲିୟରାନ୍ସ ଆସିଲେ ଆପଣଙ୍କର ଫିଜିକାଲ ଡେଟ୍ ପବ୍ଲିଶ ହେବ ଆଉ ଫିଜିକାଲ ହେବ। ପୁଅମାନଙ୍କର 25 କିଲୋମିଟର, ଝିଅମାନଙ୍କର 16 କିଲୋମିଟର। ପ୍ରତିଦିନ ଚାଲି ଚାଲି ଗୋଡ଼ ଆଣ୍ଠୁ ବଥା ବାହାର ପଡ଼ିଲାଣି। ସେଥିପାଇଁ ଆମେ ଆଜି ଗଭର୍ଣ୍ଣମେଣ୍ଟ ପାଖରେ ଦ୍ୱାରସ୍ଥ ଅଛୁ କି ଆମର ଫିଜିକାଲ ଡେଟ୍ ପବ୍ଲିଶ କରାଯାଉ। ଦେଖନ୍ତୁ, ଏଠି ଜୁଲାଇ, ଜୁଲାଇ ପରେ ଅଗଷ୍ଟ, ଅଗଷ୍ଟ ପରେ ସେପ୍ଟେମ୍ବର, ସେପ୍ଟେମ୍ବର ପରେ ଅକ୍ଟୋବର, ଆଜି ନଭେମ୍ବର ହେବାକୁ ଆସିଲାଣି। ତାର 50% ଅଫ୍ ପ୍ରୋସେସିଂ ବି ସରିନି, ଗୋଟେ ବର୍ଷ ସରିଗଲାଣି। ସେଥିପାଇଁ ଆମେ ଚାହୁଁଛୁ ଆମର ଫିଜିକାଲ ଡେଟ୍ ଜଲ୍ଦି ପବ୍ଲିଶ କରାଯାଉ। ଡିସେମ୍ବର ସୁଦ୍ଧା ନିଯୁକ୍ତି ମେଳାରେ ଆମର ଜଏନିଂ ଅଛି, ସେ ସୁଦ୍ଧା ଆମର ଜଏନିଂ କରାଯାଉ। ଆମେ ଏଇଥିପାଇଁ ଆଜି ସରକାରଙ୍କ ପାଖରେ ଦ୍ୱାରସ୍ଥ ଅଛୁ। ସରକାର ଆମର କଥା ଶୁଣନ୍ତୁ ଏବଂ ସେ ଫିଜିକାଲ ଡେଟ୍ ଜଲ୍ଦି ପବ୍ଲିଶ କରିବା ପାଇଁ OSSSCକୁ ଜଲ୍ଦି ରିପୋର୍ଟ କଲେ ସେ ଆମର ଫିଜିକାଲ ଡେଟ୍ ପବ୍ଲିଶ କରିବେ। ଫିଜିକାଲ ପାଇଁ ଆକ୍ଚୁଆଲି ପୋଷ୍ଟ ଅଛି, 2700 ଖଣ୍ଡ ପୋଷ୍ଟ ଅଛି। ହଁ, 2712ଟା ପୋଷ୍ଟ ଅଛି। ସେ ଲାଗି ଆମେ ଏଠି ଦ୍ୱାରସ୍ଥ ହୋଇଛୁ। ବହୁତ ଦୂର ଦୂରାନ୍ତରରୁ ପିଲା ଆସୁଛନ୍ତି, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ ସବୁଠି ପିଲା ଆସୁଛନ୍ତି ଏଇଥିପାଇଁ ଦ୍ୱାରସ୍ଥ ହେବା ପାଇଁ।
Audio Jungle. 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 Audio Jungle.
Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle.